ଗେସ୍ କରନ୍ତୁ ଆମେ ଆସିକି କୋଉଠି। ଲାଇଟଟା ଜଳିଲା କହୁଛି, ଜଳୁନି। ତ ଗାଇଜ, ଆମ ପାଖରେ ଗୋଟେ ସ୍ପେଶାଲ ଏଲିଏନଟେ ଅଛନ୍ତି ଆମ ସହିତ, ଆପଣମାନଙ୍କୁ ଦେଖାଉଛୁ ଆମେ। ତଳୁ ଦେଖନ୍ତୁ।
भाई, पढ़ने वालों को डिस्टर्ब कर रहे हैं आकर।
ଆଚ୍ଛା।
पढ़ रहे हैं हम, पढ़ रहे हैं।
ଦେଖ ଦେଖ ଦେଖ।
ହ୍ୟାଣ୍ଡ ରାଇଟିଂ, ଏଇଟା ହ୍ୟାଣ୍ଡ ରାଇଟିଂ।
ଆଚ୍ଛା।
ମତେ ଗୋଟେ ବି ବୁଝା ପଡୁନି।
ସଲୋନୀ।
ବୁଝା ନାହିଁ।
ସଲୋନୀ ତା ଦୁଃଖିଆଟା କହିବ ଆମକୁ, କହ।
ଆମର କାଲି ସଣ୍ଡେ ଏକ୍ସାମ ଅଛି।
ସଣ୍ଡେରେ ଏକ୍ଜାମ ଅଛି।
8ଟା ବେଳେ। କାହିଁକିନା ଇଦୁଲ ଫିଦରିଆ କଣ ସମଥିଙ୍ଗ।
ଇଦୁଲ ଫିଦର।
ନା, ସମଥିଙ୍ଗ ଇଦର କଣ ଥର୍ସଡେ ଥିଲା, ଯୋଉଥିପାଇଁ ଆମ ଏକ୍ସାମଟା ଥର୍ସଡେ ଥିଲା ଆଣ୍ଡ ଏବେ ପୋଷ୍ଟପୋନ୍ ହେଇକି ସଣ୍ଡେ।
Don't direct.
Sunday ତମ କଲେଜ ବାଲା ଆଗୁଆ ଦେଖିନଥିଲେ କି କ୍ୟାଲେଣ୍ଡର?
ମୁଁ କଣ କହୁଛୁ, don't disrespect any cultures, କଣ ସେଟା name?
ସଣ୍ଡେ ସକାଳ। No.
Festivals name.
But calendar ଦେଖିବା କଥା।
ହଁ, ସେଇଟା ତମ କଲେଜ ଷ୍ଟୁଡେଣ୍ଟ ଇଏ କଥା।
ତାକୁ କହୁଥିଲି।
ଆଣ୍ଡ ଆମର କାଲି ସକାଳ 8:30 ବେଳେ ଏକ୍ସାମ, 24 ଘଣ୍ଟା ବି ନାହିଁ, ଦେଖନ୍ତୁ।
24 ଘଣ୍ଟା ହିଁ ଅଛି।
ସକାଳ 8:30 ବେ।
ଓ, ସକାଳ। ଆଚ୍ଛା, ଓ ସକାଳ, ମୁଁ କଣ ଶୁଣିଲି ନା ଗାଏଜ।
ସନ୍ଧ୍ୟା 8:30 ଯାଇକି ଏକ୍ସାମ ଦେବି ବା।
ହଁ, ତମର ଯଦି 6ଟା ବେଳେ ଗୁଲୁ, ମାନେ ମୁଁ କହିଲି ଯେ ତମର ଯଦି 6ଟା ବେଳେ କ୍ଲାସ ହେଇପାରୁଛି, 8:30ରେ ଏକ୍ସାମ
ଆମର ସେକେଣ୍ଡ ସିଫ୍ଟ ପିଲାଙ୍କର ଅଛି, ସିନିୟର ମାନଙ୍କ 4ଟାରୁ 7ଟା ଏକ୍ସାମ।
ହେଲା, ଦେଖିଲୁ, ମୁଁ ସେଇମାନଙ୍କ ସପୋର୍ଟ କରୁଥିଲି।
ସେଇଟା ରହୁ ବୋଲି, କିନ୍ତୁ ଆମର ନସିବରେ ସେଇଟା ଆସିଲାଣି। ସକାଳ 8:30 ଉଠୁ ଉଠୁ ଯାଇକି ଏକ୍ସାମ ଦିଅ।
अरे, बड़ा कमजोर लेग पीस है।
ଦେଖ ଭାଇ, ଅଲ୍ଟ୍ରା ଜୁମ୍ ମାର, ଅଲ୍ଟ୍ରା ଜୁମ୍।
ମିନି ଭର୍ସନ ଆସୁଛୁ ତୁ ଗୋଟେ।
ହଁ ଭାଇ, ମୋର ସବୁ ଦେଖିଦେଲେ ନେ।
ଆରେ ଦେଖିଲ।
ଅଭଦ୍ର, ବଲାତ୍କାର କରୁଛି। यूट्यूब फैमिली देख लो कैसे कैसे
ଟଚ୍ ବି କରିଛି ଗାଇସ୍ ମୁଁ ତାକୁ।
ହାରାସମେଣ୍ଟ।
ସ୍ପେଲିଂ କହିଲୁ।
अभी मजा आएगा ना भिड़ू।
ବା, ସ୍ପେଲିଂ କହିଲୁ।
हेरासमेंट।
ହେୟାର ଆସମେଣ୍ଟ।
ଛି ଛି, ମୁଁ ଏଇଠି ହିଁ ସମାପ୍ତ କରିବାକୁ ଚାହୁଁଛି ଏ ପିଲାର ସବୁ କିଛି।
अब मैं कुछ नहीं करता।
ତାର ସବୁ କିଛି କେମିତି ସମାପ୍ତ କରି ମୁଁ ଆପଣ ମାନଙ୍କୁ ଏଇଠି ଦେଖି
क्या है तुम्हारा प्रॉब्लम?
अमरेंद्र बाहुबली यानी मैं।
ତଥାପି ହାଇଟ୍ ପାଉନି ତାର ଉପରେ ଯାଇ।
ये सब नहीं दिखाना होता है।
ସତେ ତ ଠିଆ ହେଇଗଲେ, ଏଇଠୁ ଠିଆ ହେଇଗଲେ ଆଉ ସେଟା ଦେଖା ହଉନି।
लोगों को पिक्चर्स कुछ मिल जाएगा, इसलिए नहीं मिलना चाहिए।
ଆରେ ଆଇଟିଆଇ ପିଲା ସବୁ ଜୁମ୍ ମାରିକି ସ୍କ୍ରିନଶଟ ନିଅ। ଗୁଲୁ, ଏ ଗୁଲୁ, ଓ ସରି।
ହଁ ଭାଇ, ଏଇଟା ଗୁଲୁ।
कैसे कैसे लोग रहते हैं यार यहाँ पर।
ଗୁଲୁକୁ ଦେଖ ଭଲରେ।
ସଲୋନୀ ଷ୍ଟୋରିରେ, ଏ ସଲୋନୀ ଷ୍ଟୋରିରେ, ଓହୋ, ସଲୋନୀ ବାର୍ଥଡେରେ ସବୁ ଷ୍ଟୋରି ଦବ।
ନା ବେ, ଏଇଟା ଗୁଲୁ, ଏଇଟା ଗୁଲୁ।
ସେଇଠି ଗୋଟେ ଟପ୍ ପାର୍ଟିଟେ ବି ଅଛି।
Saloni, recreate that. We need the exact scene. Please. ମତେ ସେ ସିନ୍ ଦରକାର। ଆମ ସବସ୍କ୍ରାଇବର ବି ବହୁତ ଖୁସି ହେବେ।
ସବୁ ଛାଡିକି ପଳେଇବେ ଖୁସି ଖୁସିରେ।
ମୁଁ ଆଉ ଚାରି ପାଞ୍ଚ ଜଣ ଜଏନ୍ କରିଯିବେ।
मैं इतना हॉट हूँ क्या?
नहीं, तुम कोल्ड हो।
Hot, you don't know, इसलिए तो लोग अट्रैक्ट।
କଣ ଆଟ୍ରାକ୍ଟ? ସ୍ପେଲିଂ କହିଲୁ।
अट्रैक्ट।
ବାସ୍, ସେଇଥିପାଇଁ ରାଟ୍ ମାନେ ବି ତୋ ପଛରେ ଆସୁନାହାନ୍ତି, ହେଲା।
ରାଟ୍ ମୋ ପାଖକୁ ବଡ ବଡ ଲୋକ ଆସିବେ।
ବଡ ବଡ ରାଟ୍ ଆସିବେ, ପାହାଡ ପାହାଡ ମୂଷା ଯୋଉ କୁହନ୍ତି ବାବୁ ଦାଦା।
ଗାଇସ୍, ମୁଁ ଆଉ ଥାଉ ତା କାହିଁ ତାର ଆଉ ନଉଛୁ।
ସେ ମୋ ନାକ ଫାକ ସବୁ ଭିତରେ ପଶେଇ ଦଉଛି।
କଟ୍ କରନ୍ତୁ ଗାଇସ୍, କଟ୍।
ଭିଡିଓ ଅନ୍ ଥିଲା, ହଁ।
ଆମେ ଆଜି ସେମାନେ ମତେ ଦେଖିକି ପିନ୍ଧିଛନ୍ତି।
ଅନ୍ ଥିଲା। ଆମେ ଏବେ ଆସିଛୁ ଗାଇସ୍, ସିଏ ଆମଠୁ ଦେଖିକି ତୁ ତୁ
କିଛି କିଛି ମୁଁ କେତେବେଳୁ ପିନ୍ଧିଛି।
ତୁ ଏଇ ଫଟୋ ଦେଖିଦେଇଛୁ।
ମୁଁ ଏଇଠି ଗାଡି ରଖିଲା ବେଳେ ତୁ ଏଇଠୁ ଉଣ୍ଡି ଦେଇଛୁ, ପିନ୍ଧିଦେଲୁ ସାଙ୍ଗେ ସାଙ୍ଗେ ଆମକୁ ଦେଖି।
नो भाई, हम तो देखे भी नहीं तुम्हारे।
ବାବୁ ଦାଦା, ହାଏ ବାବୁ ଦାଦା। ଆରେ
आज हमारा
ଭାଇ, ଗୁଲୁର ଦେଖନ୍ତୁ ଆଖି ରିପୋର୍ଟ, ସେ ପୁରା ଅନ୍ଧ ହେଇସାରିଲାଣି, 5 ରହିଲାଣି ତାର।
ସଲୋନୀ ଆଜି।
ଗୁଲୁ ଅନ୍ଧ ହବାରେ ଲାଗିଲାଣି, ଆଉ ଗୋଟେ ଆଖି ତାକୁ ଏକ ବି ଦେଖାଯାଉନି କଣ।
ସେ ଥିଲା ଅନ୍ଧ।
ହଁ ଭାଇ।
ଶାନ୍ତି ରଖ।
ଆମ ଘରେ ସେ ଏକା ହିଁ ପିନ୍ଧୁଛି ଚଷମା, ଆଉ କିଏ ବି ନାହାନ୍ତି ଚଷମା ବାଲା। ସେଇଟା ଅଲଗା କଥା, ଷ୍ଟାର୍ଟ ମୁଁ କରିଥିଲି, କିନ୍ତୁ ମୋର ଏବେ ଠିକ ହେଇଗଲା।
ସେ ତାର ନୂଆ ଇତିହାସ ଲେଖିବ।
ଘରେ କିଏ ପିନ୍ଧିଲେ?
ତୋରି ମୁହଁରେ ପଡୁଛି ଭିଡିଓଟା, ଜାଣିଛୁ ତ?
ହଉ ଗାଇଜ, it's fine.
Gulu ଅନ୍ଧ ପ୍ରୋ ମ୍ୟାକ୍ସ।
ସେ ଆଉ କିଛି କହିଲାନି, ଖାଲି କହିଲା, "ଓ ଓକେ, it's fine."
Accepted it.
Speechless ହେଇଗଲା। ଚାଟ୍ ଆସିଛି ଆମର, ଫନ୍ଦାଦା ଧରିକି ଆସିଛନ୍ତି। ଇଏ ଗୋଟେ ମଝିରେ ଖାଲି ଗପୁଛନ୍ତି, ଆଉ କିଛି ନୁହେଁ। ମୋର କଣ୍ଟେଣ୍ଟ ଖାଉଥିଲେ, ଏବେ ଦଉନଥିଲେ। ଏଇ ଦେଖନ୍ତୁ ଗାଇସ୍, ମାଉସୀ ଆମର।
ମାଉସୀ କିଏ ପଚାରୁନାହାନ୍ତି?
ମାଉସୀ କିଏ ପଚାରୁନାହାନ୍ତି, ଏଇଠି ବା ପଚାରିଲି। ମାଉସୀ ଯିବେ ଯେତେବେଳେ ପଚରା ହବ ସେତେବେଳେ।
ଟୋକା ସାଙ୍ଗ କିଏ ଅଛି?
ହଁ, ଟୋକା ସାଙ୍ଗ ତୁ ତ ବ୍ଲଗରେ ବି ଛାଡ଼ିବୁନୁ ଆଉ ଚାଲି ଚାଲି ଦେଖଉଛି। ମାର
ମାର ଭଉଣୀଙ୍କ ଝିଅ।
ମାଙ୍କ ଭଉଣୀଙ୍କ ଝିଅ ଲିଜା ମାଉସୀ, ହାଇ ହାଇ। ଓକେ, ଜେଜେ ଏଇଠି ବି ଅଛନ୍ତି। ହାଇ କହୁନ ଜେଜେ, କ'ଣ କହିବ, କ'ଣ କହୁଛ? ହଁ, very good, very nice.
ନାଇଁ, ସେ ହେଇଗଲା କାହିଁକି ବିୟୁଟି ହେଲାନି।
ଆରେ ସେ କଣ କହୁନି? ହାଇ କୁହ ଆଜି ବ୍ଲଗରେ ହାଇ କହିବନି? ଓକେ।
ଛାଡ଼ିକି ଭିତରେ ବସିଛନ୍ତି ଏଇ ଦିଟା। ୟେସ୍, ମୁଁ ବି ଆସୁଛି। ୟେସ୍, ମତେ ଯାହା ପସନ୍ଦ ଇଏ ଅଡାସିଟି ଦେଖ ତାଙ୍କୁ ଦିଜଣଙ୍କୁ।
କଣ କରୁଛ?
ଆମେ ଟିକେ ଗାଡି ଚଲଉଛୁ।
ସିଏ ତ ଖୋଲି ପାରୁନି।
ଆରେ ଏଇଟା ଟିକେ ତାର ଟାଣ ଅଛି।
ନାଇଁ, କରେ ଟିକେ ଉପରକୁ ଟେକି ତଳକୁ କର।
ବେଟା, କମ୍ପ୍ଲେନ नहीं ପିଆ।
ସେପଟ ହାତରେ କର।
ସଲୁ, କମ୍ପ୍ଲେନ नहीं ପିଆ।
ହଁ, ଏବେ କର, ତଳକୁ କର।
ଆଇଲାଣି, ଆଇଲାଣି ମୋ ଭଉଣୀ।
Too much, too much, too much chaos ହେଇଗଲା।
କେଓସ୍ ମାନେ ଆମର ଟିକେ ମାଉସୀଙ୍କୁ ଆମେ ଛାଡ଼ିବାକୁ ଆସିଥିଲୁ ମାଉସୀ।
ମାଉସୀ? ବାପାଙ୍କ ଭଉଣୀ ମାଉସୀ, she will be our ମାଉସୀ।
ପିଇସି।
ୟେସ୍।
ପିଇସିଙ୍କୁ ଛାଡ଼ିବାକୁ ଆସିଥିଲୁ ଆମେ ତାଙ୍କ ଘର ଯୋଉଠି ଅଛନ୍ତି ସେ। ତ ଆମର ଟିକେ ଗଳି ମିସମ୍ୟାଚ୍ ହେଇଗଲା, ତା ଯୋଗୁଁ ପୁଣି ବୁଲେଇକି ଆସିବାକୁ ପଡ଼ିବ। It's okay guys, ବଡ଼ ବଡ଼ ଦେଶରେ ଏମିତି ଛୋଟ ଛୋଟ
ଥାଉ ୟାର ତ ଗୋଟେ କଥା ଆଉ।
ମୁଁ ମାଉସୀ ପିଇସିଙ୍କର ବେଶୀ ନେଲେନି, କାହିଁକିନା ସେ ଟିକେ ବେଶୀ ସାଇ ସାଇ, ମାନେ ନୁହନ୍ତି କ୍ୟାମେରା ଇଏ ନୁହଁ।
ତୋ ଭଳିଆ ପିଲା ଯୋଉଠି ଥିବେ, ଏତେ ଲୋକ କ୍ୟାମେରା ପ୍ରତି ସାଇ ହେବେନି ଆଉ।
କଣ କଣ?
ମାନେ ଗୋଟେ ଫ୍ୟାମିଲିରେ ଥରେ ଭ୍ଲଗର ଆସିଗଲେ ଲୋକ ଟିକେ ଆକ୍ୱେଣ୍ଟେଡ ହେଇଯାନ୍ତି, but she is not like
I am not forceful.
Yes, you are not forceful and ମୁଁ କିନ୍ତୁ ଫୋର୍ସଫୁଲ। ହାଇ କୁହ।
ମୁଁ ଫିର ବି ନେଇଛି।
ତ ବିగ్ ଫ୍ୟାନ୍ ବି ଦେଖାଗଲା। ମୁଁ ତାକୁ ପଛଆଡୁ କହୁଛି, ହାଇ କହ, ହାଇ କହ। ସେ ତ ଗଲା, ମୁଁ ଆଇସ୍କ୍ରିମ୍ ଖାଇବି।
ହଉ light.
It's fine, it's fine guys, we can
ଘର ଯିବା।
ଏଇଟା କମେଡି ହେଇଛି।
ଗାଇସ୍, ଗୁଲୁ କଣ ଖାଇଗଲାନି? ଆଳୁ ପରଟା।
ମୋ ଫେଭରାଇଟ୍।
ହେ ହେ, ଆମେ ପଚାରିନୁ। ଗାଇସ୍, ଏଠି ମାମାଙ୍କୁ ଦେଖନ୍ତୁ ଗାଇସ୍। ଏଇଠି ଆରେ ବନ୍ଦ କରିଦେଲୁ ନା କଣ? ଆଳୁ ପରଟା ବନଉଛି।
ତୋ ପାଇଁ ବନଉଛି।
ୟେସ୍, ଆଜିର ରାତିର ସ୍ପେଶାଲ।
ଆଳୁ ପରଟା।
ଓକେ ଗାଇସ୍।
ତମେ କୁଆଡ଼େ ଯାଇଥିଲ? ବୁଲି ଗଲ? ମା କଣ କମ୍ପ୍ଲେନ୍ କରିଛି?
ହଁ, ମା କମ୍ପ୍ଲେନ କରିଛି ଯେ ତୁ ତାକୁ ପଚାରୁନୁ।
ମାକୁ ପଚାରୁନି? ମାକୁ ତ ସବୁଦିନ ଫୋନ କରୁଛି, କାଲି ଗୋଟେ ଦିନ ଫୋନ କରିନି।
ତମେ ଜାଣ, ତମେ ଶାଶୁ ବୋହୂ, ତମ କଥା ଜଣ, ମୁଁ ଜାଣେ।
ସବୁଦିନ କେମିତି କଣଟା ମୁଁ ପୁଣି
ମୁଁ ଜାଣିନି ସେ ଶାଶୁ ବୋହୂଙ୍କ କଥା ଗାଇସ୍।
ସେ ଭୁଲି ଯାଉଛନ୍ତି। ସବୁଦିନ ଫୋନ କରୁଛି, କଥା ହଉଛି। ଆଜି ବି ବାବୁ ଦାଦା ସାଙ୍ଗରେ କଥା ହେଇଛି, ଆଜି ବି କଥା ହେଇଛି ବାବୁ ଦାଦା ସାଙ୍ଗରେ। ମୁଁ କଥା ହେଲି, ପଚାରିଲି, ସେ କହିଲା ମାର ଗୋଡ କଣ ଫୁଲି ଯାଇଛି।
ହଁ, ମାର ଗୋଡ ଟିକେ ଫୁଲି ଯାଇଛି।
କହିଲି, ହଉ, ମୁଁ କାଲି କଥା ହେବି। ଏବେ କଣ ନା ସେ ଗଡ଼ପଡ଼ ହଉଛି କହିଥିଲେ, ମୁଁ ସେଥିପାଇଁ କଥା ହେଇନଥିଲି। ଆଜି କଥା ହେଇଛି ବାବୁ ଦାଦା।
ମା ଦେଖି, ମୁଁ ଏପଟୁ ଶୁଣିପାରିବିନି, ସେପଟୁ ଶୁଣିପାରିବିନି। ତମେ ଦି ଜଣ ସର୍ଟ ଆଉଟ୍ କରିଦିଅ, ମତେ ଆଉଟ୍ କର। Okay, so Yes.